ରାଜଧାନୀରେ ସକାଳୁ ସକାଳୁ ମାତିଲେ ଚେନ୍ ଲୁଟେରା। ଏମ୍ସ ନିକଟରେ ଜଣେ ମହିଳା ଚିକିତ୍ସା ପାଇଁ ଆସିଥିବା ବେଳେ ଯେତେବେଳେ ସେ ଚାହା ପିଇବା ପାଇଁ ଆସୁଛନ୍ତି, ସେହି ସମୟରେ ପିଛା କରି ଚଳନ୍ତା ବାଇକ୍ରୁ ଚେନ୍ ଝାମ୍ପିବା ବେଳେ ଧରା ପଡ଼ିଛି। ମହିଳା ଜଣକ ମଧ୍ୟ ଗୋଡ଼ାଇ ଗୋଡ଼ାଇ ତାଙ୍କ ପଛପଟ କଲରକୁ ଧରିଥିଲେ, ଘୋଷାଡ଼ି ଆଣିଥିଲେ। ଦୁଇ ଜଣ ବାଇକ୍ରେ ଥିଲେ। ଆଉ ଲୁଟେରା ଠାରୁ ଗୋଟେ ମଧ୍ୟ ବନ୍ଧୁକ ଜବତ ହୋଇଛି। ସେ ରାଜ୍ୟର ନା ରାଜ୍ୟ ବାହାରର ତାହା ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନା ଚେନ୍ କିନ୍ତୁ ଗାୟବ ହୋଇଯାଇଛି। ଆମେ ସିଧାସଳଖ କଥା ହେବା ଯିଏ ଅଛନ୍ତି ଅଭିଯୋଗକାରୀ ବା ତଥା ସେ ମହିଳା ସାହସର ସହିତ ବାଇକକୁ ଗୋଡ଼ାଇ ଗୋଡ଼ାଇ ପିଛା କରୁଛନ୍ତି, ପଛପଟ କଲରକୁ ଧରି ଘୋଷାଡ଼ି ଆଣିଛନ୍ତି। ସେ ମଧ୍ୟ ପଡ଼ିଛନ୍ତି, ଆହତ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଏ ଯୋଉ ଏମ୍ସରେ ଏଇଟା କେତେବେଳେ ଘଟଣା ଘଟିଲା? ଆପଣ କୋଉଠି ଥିଲେ? ଯେମିତି କହୁଥିଲେ ଚାହା ପିଇବା ପାଇଁ ଯାଉଥିଲେ ବୋଲି କହୁଥିଲେ, କଣ ପୁରା ଘଟଣା ହେଇଛି ଟିକେ କହିବେ?
ଏମ୍ସରୁ ଆମେ ସେ ମୋ ସାଙ୍ଗଟା OPD ticket କରିବାକୁ ଆସିଥିଲା। ତାପରେ ଆମେ ଆସିକି ଚା ପିଇବା ପାଇଁ ଆସୁଥିଲୁ। ଆଉ ସେଇଠି ଫାଷ୍ଟ ସେ ବାଇକ୍ରୁ କ୍ରସ୍ କଲା। ଆଉ ତାପରେ ସେ ଥରେ କ୍ରସ୍ କଲା, ତାପରେ ଆଉ ଥରେ ସେ ଆସିକି ଚେନ୍ଟା ଏମିତି ଲୁଟିକି ନେଇଗଲା।
ଦେଖନ୍ତୁ ବର୍ତ୍ତମାନର ଖବର।
ଆଉ ତାପରେ ସେ ବାଇକ୍ରେ ଯିବା ପାଇଁ।